ଆଜି ଆନୁଆଲ୍ ଫଙ୍କସନ୍ ବିଷୟରେ କ'ଣ କହିବେ? ଛୋଟ ପିଲାମାନେ ଯେଉଁଠି ଏତେ ସଂଖ୍ୟାରେ ଆଜି ଖୁସିରେ ଆସିଛନ୍ତି ନାଚ ଗୀତ କରିବା ପାଇଁ, ମାନେ ଅନ୍ୟ ସ୍କୁଲରେ ଆସିକି ଭୟ କରୁଛନ୍ତି। ଛୋଟ ପିଲାମାନେ ଯେକୌଣସି ସ୍କୁଲ ଦେଖିଲା ମାନେ ଯିବାକୁ ଭୟ କରୁଛନ୍ତି, କିନ୍ତୁ ଆଜି ଏତେ ସଂଖ୍ୟାରେ ଆସୁଛନ୍ତି। ମାନେ ଆପଣ ଖେଳ ଆଳରେ କ'ଣ କେମିତି ପିଲାଙ୍କୁ ଖୁସି କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ମୋର ଏଇ ଯେଉଁ ଫନ୍ ଆଣ୍ଡ ଲର୍ନ ପ୍ଲେ ସ୍କୁଲରେ ପିଲାମାନଙ୍କୁ ଆମର ଡରେଇବା କ'ଣ ସେମାନେ ଜାଣିନାହାନ୍ତି। ସେ ଯେତେବେଳେ ଆସନ୍ତି, ଆମେ ତାଙ୍କୁ ଯେମିତି ମାଆ ମାନେ, ମଦର ମାନେ ଯେମିତି ଗେଲା କରିକି ସ୍କୁଲ ଭିତରକୁ ଆଣନ୍ତି, ଆମେ ସେମିତି ତାଙ୍କୁ ଗେଲା କରିକି, ଯେମିତି ମାଆର ସ୍ନେହ ଦେଇ ଆମେ ତାଙ୍କୁ ଭିତରକୁ ଆଣନ୍ତି। ସେମାନଙ୍କର ଡରର ମାନେ ଟୋଟାଲ ଡର ହିଁ ନାହିଁ ସ୍କୁଲରେ। ଆଉ ତାର ତାଙ୍କ ଇଚ୍ଛା ଅନୁସାରେ ହିଁ ଆମେ କାମ କରୁ। ଧର ତାଙ୍କର ଇଚ୍ଛା ନାହିଁ ଏଇଟା କରିବାନି, ନା ଠିକ୍ ଅଛି, ଆମେ କରିବାନି। ତାଙ୍କର ଇଚ୍ଛା ଅଛି ଆମେ ଏଇଟା ଖେଳିବା, ତାହେଲେ ଆମେ ଖେଳିବା। ଏଇ ୱେରେ ଆମେ ପିଲାମାନଙ୍କୁ ପ୍ଲେ we ମେଥଡ଼ରେ ପାଠ ପଢ଼ାଉଛୁ। ଡରର ଜିନିଷ ପ୍ଲେ ସ୍କୁଲରେ ନାହିଁ। ଆଉ ଆଜି ଯେଉଁ ନାଚ ଗୀତ ହେଇଛି, ପିଲାମାନେ ଏତେ ଖୁସି, ଆଉ ମୁଁ ତ ଏତେ ଖୁସି ଯେ ମୁଁ ଆଉ ଆପଣଙ୍କ ଏଥିରେ ବୟାନ ବି କରିପାରୁନି ମୁଁ କ'ଣ କହିବି।
ଯେ ପିଲାମାନଙ୍କର ଆଗକୁ ଏମିତି ଆପଣ ଭାବିପାରନ୍ତି ଯେ ଏମିତି ଖେଳ ମାଧ୍ୟମ ହେଲେ ଭଲ ହୁଅନ୍ତା, ସରକାରୀ ରେ କିଛି ସାହାଯ୍ୟ ସହାୟତା କିଛି ଅଛି କି ସେମିତି ପିଲାମାନଙ୍କୁ?
ନାଇଁ ସାର୍, ମୋର ତ ସେମିତି, ମୁଁ ତ ନିଜେ ଆଜିକୁ ଯେତିକି ହଉ କରୋନା ଟାଇମ୍ରୁ ଏଇଟାକୁ ଆରମ୍ଭ କରିଛି। ମୋର ସାହାଯ୍ୟ ସହଯୋଗ କାହାର ନାହିଁ। ମୁଁ ନିଜେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିଛି। ଆଉ ମୋର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ କୋଅପରେଟ୍ କରୁଛନ୍ତି ଆଉ ପ୍ରତି ଷ୍ଟେପ୍ରେ ମୋ ସାଙ୍ଗରେ ଅଛନ୍ତି। ଆଉ ଆମ ସାର୍ ଯେଉଁ ପ୍ରଭାତ କୁମାର ମହାପାତ୍ର ଅର୍ଗାନାଇଜର ଅଛନ୍ତି, ସିଏ ବି ପ୍ରତି ଷ୍ଟେପ୍ରେ, ମାନେ ସିଏ ମୋ ସାଙ୍ଗରେ ପୁରା ଆଗରେ ମୋ ଷ୍ଟେପ୍ରେ ରହିଲେ, ମୁଁ ତାଙ୍କ ପଛ ଷ୍ଟେପ୍ରେ ଚାଲୁଛି।
ମ୍ୟାଡ଼ାମ୍, ଗୋଟିଏ କଥା, ସ୍କୁଲ ଆରମ୍ଭରୁ କେତେ ପିଲା ଥିଲେ, ଏବେ କେତେ ସଂଖ୍ୟାରେ ପିଲା ଆସିକି ମିଶିଛନ୍ତି?
ସାର୍, ସ୍କୁଲ ଆରମ୍ଭରେ ମୋର 35 ପିଲା, 35 ପିଲା ଥିଲେ। ବର୍ତ୍ତମାନ ମୋର 65 ପିଲା ଅଛନ୍ତି। ମୁଁ ସେଥିପାଇଁ ଗର୍ବ, ମୁଁ ସେତିକି ମାତ୍ରା ନେଇ କରିପାରୁଛି। ଆମ ପିଲାମାନେ, ତାପରେ ଗାର୍ଡ଼ିଆନ୍ ମାନେ ବହୁତ ମୋର କୋଅପରେଟ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି। ବହୁତ ଆମ ସ୍କୁଲ ଉପରେ ବି ଖୁସି। ଯାହା ହଉ, ଏଠି ଗୋଟେ ଭଲ ଲଭ୍, ଆଫେକ୍ସନ୍, କେୟାର ଦେଇ ପିଲାମାନଙ୍କୁ ଗଢ଼ି ତୋଳା ହେଇଯାଉଛି ଆଉ ତାଙ୍କ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିକି ଏଠିକି ପଠାଯାଉଛି ଅଲଗା ସ୍କୁଲରେ।
ପିଲାମାନଙ୍କ ସ୍କୁଲକୁ ଆସିବା ସମୟରେ ସେମିତି କିଛି ଭୟର ଭୀତ ହେଉଛନ୍ତି କି ସେମାନେ?
ନାଇଁ, ପିଲାମାନେ ତ ଯେତେବେଳେ ଘରୁ ଆସିବା ନିଶ୍ଚିନ୍ତ ତ ସେ ଟିକେ, କାରଣ ସେ ଗୋଟେ ଯେତେବେଳେ ତାଙ୍କ ମା କୋଳରୁ ଅଲଗା ଜିନିଷ, ଅଲଗା ସ୍କୁଲକୁ ଆସିବେ, ଅଲଗା ପରିବେଶକୁ, ଅଲଗା ଏନଭାରମେଣ୍ଟକୁ ଆସିବେ, ସେମାନେ ତ ନିଶ୍ଚିନ୍ତ ଡରିବେ। କିନ୍ତୁ ଆମର ଯେଉଁ ସ୍ନେହ, ଏଇ ଯେଉଁ ଆମେ ଛାତିରେ ପିଲାଟାକୁ ଚାପି ଧରିବୁ, ମାଆର ସ୍ନେହ ସିଏ ପାଇଲା, ସେ ନିଶ୍ଚିନ୍ତ ଯେ ମୋ ଇଏ ମା ବୋଲି ଜାଣିଲା, ତାହେଲେ ସେ ଡରିବ କାହିଁକି? ସେ ତ ସ୍କୁଲକୁ ଆସିବାକୁ ଆହୁରି ତାପରଦିନ ଯେତେବେଳେ ତା ମା କହିବେ, "ନା ନା, ମୁଁ ସ୍କୁଲ ଯିବି", ସେ କାନ୍ଦୁଛି, "ମୁଁ ସ୍କୁଲ ଯିବି।" ଆଉ ସାର୍, ମୋ